ସଂଗ୍ରାମ କେଶରୀ ବେହେରା, କୁଳିଅଣା କାଉଣ୍ଟରର ସେଲ୍ସମ୍ୟାନ୍।
କ'ଣ ହେଇଛି ଆଜି? ଗୁଳିକାଣ୍ଡ ହେଇଛି।
ଆମ ଆଉ ଜଣେ ସେଲ୍ସମ୍ୟାନ୍ ଶିବାନନ୍ଦ ବାରିକ, ସେ ପଇସା ନେଇକି ଯାଉଥିଲା ବାରିପଦା ସମୟରେ ତାକୁ ଗୁଳି ମାଡ଼ ହେଇକି କ'ଣ ହେଇଛି ଜଣା ନାହିଁ, ସେ କିନ୍ତୁ ମେଡ଼ିକାଲରେ ଅଛି।
କେତେ ରାଉଣ୍ଡ ଗୁଳି ହେଇଛି?
5 ରାଉଣ୍ଡ ତ ଗୁଳି ଆଜ୍ଞା ପଡ଼ିଛି, ଆମେ ତ ଜାଣିପାରୁନୁ। NS ବାଇକ୍ରେ ଥିଲେ, ବ୍ଲୁ ବ୍ଲାକ୍ ଗାଡ଼ିରେ କହୁଛନ୍ତି, ନମ୍ବରିଂ ପ୍ଲେଟ୍ ଗାଡ଼ିରେ ନାହିଁ।
ଯେ ତାଙ୍କର କ'ଣ ହେଇଛି ବୋଲି ଭାବୁଛନ୍ତି?
ତାଙ୍କର ତ ଯିଏ ଦେଖିଛନ୍ତି ସେମାନେ କହୁଛନ୍ତି ତାଙ୍କୁ ଏଇଠି ମାଡ଼ ହେଇଛି ବୋଲିକି, ତାପରେ ତ ଆମେ ଜାଣିପାରୁନି। ଆଉ ଗୋଡ଼ରେ ମାଡ଼ ହେଇଛି।
କେତେ ଟଙ୍କା ନେଇକି ଯାଉଥିଲେ ଅନୁମାନ?
ଅନୁମାନିକ ତ କମ୍ ସେ କମ୍ ବି 7ରୁ 8 ଲକ୍ଷ ଟଙ୍କା ଥିବ।
କୋଉଠିକୁ ଯାଉଥିଲେ?
ବାରିପଦା ଆମ ଅଫିସକୁ।
ଏତେ ସାହସ, ମାନେ ଚିନ୍ତା କର, ତିନ ଦୁଇ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।